ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ସରକାର ଚାଷୀ ଭାଇମାନଙ୍କୁ 6000 ଲେଖାଏଁ ଟଙ୍କା ପ୍ରତିବର୍ଷ ଦେଉଛନ୍ତି। ବର୍ତ୍ତମାନ ସୁଦ୍ଧା 5 କିସ୍ତି ଟଙ୍କା ଚାଷୀ ଭାଇମାନଙ୍କ ଆକାଉଣ୍ଟରେ ଆସିଗଲାଣି। ଯଦି ଆପଣ ରେଜିଷ୍ଟ୍ରେସନ କରିନାହାନ୍ତି, ତେବେ ଆପଣ ମୋବାଇଲରେ ରେଜିଷ୍ଟ୍ରେସନ କରିପାରିବେ। ଏଥିପାଇଁ ଆପଣଙ୍କୁ ଗୋଟିଏ ଧ୍ୟାନ ଦେବାକୁ ପଡ଼ିବ, ବ୍ୟାଙ୍କ ଡିଟେଲ ଓ ଆଧାର କାର୍ଡ ସହିତ ମ୍ୟାଚ୍ ହେବା ଆବଶ୍ୟକ ରହିଛି। ଅଦରୱାଇଜ ଆପଣଙ୍କ ଆକାଉଣ୍ଟରେ ଟଙ୍କା ଆସିପାରିବ ନାହିଁ। ତେବେ ମୁଁ ଏହି ଭିଡ଼ିଓରେ ଆପଣଙ୍କୁ ଡିଟେଲ ଦେଖେଇବି କି କିଭଳି ଭାବେ ଆପଣ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଅନଲାଇନ ରେଜିଷ୍ଟ୍ରେସନ କରିପାରିବେ ଏବଂ ଅନଲାଇନ ଷ୍ଟାଟସ୍ ବି ଚେକ୍ କରିପାରିବେ। ତେବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ସର୍ବପ୍ରଥମେ ଆପଣଙ୍କୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଅଫିସିଆଲ ସାଇଟ୍ରେ ଆପଣଙ୍କୁ ଆସିବାକୁ ପଡ଼ିବ। ମୁଁ ଭିଡ଼ିଓର ତଳେ ଡିସ୍କ୍ରିପସନରେ ଆପଣଙ୍କୁ ଲିଙ୍କ ଦେଇଦେବି। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଅଫିସିଆଲ ହୋମ ସାଇଟ୍ରେ ଚାଲି ଆସିବାକୁ ପଡ଼ିବ ଆପଣ। ଆଉ ଏଠି ଆପଣଙ୍କୁ ଆସିଲା ପରେ ଏଇ ଚାଷୀ କୋଉମାନେ ଦେଖିପାରୁଥିବେ ଆପଣ, 2000 ଲେଖାଏଁ ଟଙ୍କା ପ୍ରତିବର୍ଷ ଆପଣଙ୍କୁ ତିନିଟି ଇନଷ୍ଟଲମେଣ୍ଟରେ ଆପଣଙ୍କୁ ଟଙ୍କା ମିଳିବ। ବର୍ଷକୁ 6000 ଟଙ୍କା ମିଳିବ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ କୋଉମାନେ ଏଇଠିର ଲାଭ ଉଠାଇ ପାରିବେ ନାହିଁ? ଯେଉଁମାନେ doctor, engineer, lawyer, chartered accountant and architect register ଲାଭାଙ୍ଗୀନ ହୋଇପାରିବେ ନାହିଁ। ସର୍ବପ୍ରଥମେ ଆପଣଙ୍କୁ ଯିବାକୁ ପଡ଼ିବ, ଆପଣଙ୍କୁ ଏଇଠି ଫାର୍ମର କର୍ଣ୍ଣରରେ ଯିବାକୁ ପଡ଼ିବ। ଆଉ ଏଇଠି ଆପଣଙ୍କୁ ନ୍ୟୁ ରେଜିଷ୍ଟ୍ରେସନରେ ଆପଣଙ୍କୁ ଏଇଠି କ୍ଲିକ୍ କରିବେ। ଏଠି ଆପଣଙ୍କର ଆଧାର ନମ୍ବର ଆପଣଙ୍କୁ ଦେବାକୁ ପଡ଼ିବ। ଏଇଠି ଆପଣଙ୍କୁ କ୍ୟାପଚା ଯେମିତି ଦେଖାଯାଉଛି, ସେମିତି ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ ଏଇଠି କ୍ୟାପଚା ଆପଣଙ୍କୁ। ନେକ୍ସଟ ଆପଣଙ୍କୁ ଏଇଠି କ୍ଲିକ୍ ରେ କଣ୍ଟିନ୍ୟୁରେ କ୍ଲିକ୍ କରିବେ। କ୍ଲିକ୍ ଟୁ କଣ୍ଟିନ୍ୟୁ କଲା ପରେ ଆପଣଙ୍କୁ ଏଠି ଏମିତି ଦେଖା not record not found ଡିଟେଲରେ ଆପଣ ଏଇଠି ଓକେ କରିବେ। ଓକେ କଲା ପରେ ଆପଣ ରେଜିଷ୍ଟ୍ରେସନ ଗିଭେନ୍ ଡିଟେଲରେ ପିଏମ୍ କିଷାନ ପୋର୍ଟାଲ ପାଇଁ ଏଗ୍ରି କରିବା ପାଇଁ ଏଠୁ ଆପଣଙ୍କୁ ୟେସ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏଭଳି ଭାବରେ ଆପଣଙ୍କୁ ଇଣ୍ଟରଫେସ୍ ଓପନ ହେଇଯିବ। ଆପଣ ଏଠି ଡିଟେଲ ଫିଲ୍ଅପ୍ କରିବେ। ଏଠି ଆପଣଙ୍କର ଷ୍ଟେଟ୍, ଆପଣଙ୍କ ଷ୍ଟେଟ୍ ଫିଲ୍ଅପ୍ କରିବେ। ଏଠି ଆପଣଙ୍କ ଡିଷ୍ଟ୍ରିକ୍ଟ ଫିଲ୍ଅପ୍ କରିନେବେ। ଏଠି ଆପଣଙ୍କର ସବ୍ ଡିଷ୍ଟ୍ରିକ୍ଟ ଫିଲ୍ଅପ୍ କରିନେବେ। ଏଠି ଆପଣଙ୍କର ବ୍ଲକ ଫିଲ୍ଅପ୍ କରିନେବେ। ଏଠି ଆପଣଙ୍କ ଭିଲେଜ ଫିଲ୍ଅପ୍ କରିନେବେ। ଏଠି କ୍ୟାଣ୍ଡିଡେଟର ନେମ୍ ଫିଲ୍ଅପ୍ କରିନେବେ ଆପଣ। ଏଠି ଜେଣ୍ଡର ଚୁଜ୍ କରିନେବେ, ମେଲ୍ ଫିମେଲ। ଆପଣ ଏଠି କ୍ୟାଟେଗୋରୀ ଚୁଜ୍ କରିନେବେ। ଏଠି ଆପଣଙ୍କର ଫାର୍ମର ଟାଇପ୍ ଚୁଜ୍ କରିନେବେ, ସ୍ମଲ୍ ୟା ଅଦର। ଯଦି ଆପଣଙ୍କର ଜମି 1ରୁ 2 ହେକ୍ଟର ଅଧିକ ଥାଏ, ତେବେ ଆପଣ ଅଦର ଚୁଜ୍ କରିବେ ଏବଂ 1ରୁ 2 ଏକର ଭିତରେ ଆପଣଙ୍କର ହେକ୍ଟର ଥାଏ, ତେବେ ଆପଣ ଏଠି ସ୍ମଲରେ କ୍ଲିକ୍ କରିକି ଆଗେ କ୍ଲିକ୍ କରିବେ। ନେକ୍ସଟ ଏଠି ଆପଣଙ୍କର ଆଇଏଫଏସସି କୋଡ ଦେବେ। ଦେଲା ପରେ ଏଠି ଆପଣଙ୍କର ବ୍ୟାଙ୍କ ଡିଟେଲ, ବ୍ୟାଙ୍କ ସିଲେକ୍ଟ କରିବେ। ଏଠି ଆପଣଙ୍କ ଆକାଉଣ୍ଟ ନମ୍ବର ଦେବେ। ଏଠି ଆପଣଙ୍କର ଆଡ୍ରେସ ଦେବେ। ଉପରେ ଆପଣଙ୍କର ସବମିଟ ଆଧାର ଅଥେଣ୍ଟିକେସନ କରିବେ, ଆପଣଙ୍କ ଡେଟା ରାଇଟ୍ ଅଛି ନା ରଙ୍ଗ ଅଛି। ଏଠି କ୍ଲିକ୍ କରିବେ। ଦେଖନ୍ତୁ, ଆପଣ ଯଦି ଅଥେଣ୍ଟିକେସନ ଠିକ ଥିବ, ଆପଣଙ୍କ ଡିଟେଲ ମ୍ୟାଚ୍ ଥିବ ଆକାଉଣ୍ଟ ଏବଂ ଆଧାର କାର୍ଡ ସହିତ, ତାହେଲେ ଆପଣ "Yes, Aadhaar card authentication successful" ଲେଖିବ। ନେକ୍ସଟ ଆପଣଙ୍କୁ ଏଠି କନସେଣ୍ଟ ଗିଭେନ୍ ଉପରେ କ୍ଲିକ୍ କରିବେ ଆପଣ। ଏଠି ସବମିଟ ଫର ଆଧାର ଅଥେଣ୍ଟିକେସନ ଉପରେ ରହିଛି କନସେଣ୍ଟ। ଏଠି ଆପଣଙ୍କୁ I ଏଗ୍ରିରେ କ୍ଲିକ୍ କରିବେ। ତାପରେ ଆପଣ ଏଠି ସବମିଟ କରିବେ। ନେକ୍ସଟ ଆପଣଙ୍କୁ ଏଠି ଆପଣଙ୍କର ମୋବାଇଲ ନମ୍ବର ଦେବାକୁ ପଡିବ। ଏଠି ଆପଣଙ୍କ ଡେଟ୍ ଅଫ ବାର୍ଥ ଦେବେ, ଫାଦର୍ସ, ହଜବେଣ୍ଡ ଆଣ୍ଡ ମଦର୍ସ ନେମ୍। ଆପଣଙ୍କ ଜଏଣ୍ଟ ଅଛି ତ, ସିଙ୍ଗଲରେ ଅଛି ତ ସିଙ୍ଗଲ ଦେବେ। ଆପଣଙ୍କ ଯୋଉ ଜମିର ପଟା କେମିତି ବାହାର କରିବେ, ଆପଣଙ୍କୁ ପ୍ରଥମେ ଦେଖୁଛି। ଆପଣ ପ୍ରଥମେ ଗୁଗଲରେ ଯାଇକି ଟାଇପ୍ କରିବେ। ଆପଣ ଯଦି ଭୂ ନକ୍ସାରେ କ୍ଲିକ୍ କରିବେ, ଆପଣଙ୍କ ଭୂଲେଖ ଓଡ଼ିଶାରେ ଆପଣ ଯେମିତି କ୍ଲିକ୍ କଲା ପରେ ଆପଣଙ୍କୁ ଶୋ ହେଇଯିବ। ଏଠି ଆପଣ କ୍ଲିକ୍ ହିଆରରେ କରିବେ। କରିସାରିଲା ପରେ ଏଠି ଆପଣଙ୍କ ଡିଷ୍ଟ୍ରିକ୍ଟ ଚୁଜ୍ କରିନେବେ। ଆପଣଙ୍କ ଯୋଉ ଡିଷ୍ଟ୍ରିକ୍ଟ, ଆପଣ ସେଇ ଡିଷ୍ଟ୍ରିକ୍ଟ ଚୁଜ୍ କରିନେବେ। ଏଠି ଆପଣଙ୍କ ତହସିଲ ଚୁଜ୍ କରିବେ, ଯୋଉ ତହସିଲ ଆପଣଙ୍କର। ଏଠି ଆପଣଙ୍କର ଭିଲେଜ ଚୁଜ୍ କରିବେ। ଏଠି ଆପଣଙ୍କ ଆରଆଇ ସାଇକଲ ଅଟୋମେଟିକ ଶୋ ହେଇଯିବ ଏବଂ ଏଠି ଆପଣଙ୍କ ପ୍ଲଟ ନମ୍ବର ଦେଇପାରିବେ କିମ୍ବା ଷ୍ଟାଣ୍ଡାର୍ଡ ନମ୍ବର ଦେଇକି ଆମ ନାମରେ ମଧ୍ୟ ଖୋଜିପାରିବେ। ଏଠି ଆପଣ ଯାଇକି ଆପଣ ଏଠି ସିଲେକ୍ଟ କରିବାକୁ ଖାତା ନମ୍ବର କିମ୍ବା ଷ୍ଟାଣ୍ଡାର୍ଡ ଆପଣଙ୍କ ନାମରେ ଶୋ କରିକି ଆପଣ ଏଠି ଫ୍ରଣ୍ଟ ପେଜକୁ ଅନ୍ କରିବେ। ଅନ୍ କଲା ପରେ ଆପଣଙ୍କୁ ଓପନ ହେଇଯିବ। ଏଠି ବ୍ୟାକ୍ ସାଇଡ୍ରେ ଆପଣ ଯିବେ, ଆପଣଙ୍କ ଡିଟେଲ ଓପନ ହେଇଯିବ। ଏଠି ଆପଣ କୋଉ ପ୍ଲଟ ଦେବାକୁ ଚାହୁଁଛନ୍ତି, ଆପଣ ସେଇଟା ଦେଇପାରିବେ। ସପୋଜ ଏଇଟା ହେଉଛି ଆପଣଙ୍କ ପ୍ଲଟ ନମ୍ବର। ଆପଣ ସପୋଜ ଏଇଟା ଅଛି ଆପଣଙ୍କର ଡିସମିଲରେ, ତ ଆପଣଙ୍କ ହେକ୍ଟରରେ କନଭର୍ଟ କରିବାକୁ ପଡ଼ିବ। ତ ଆପଣ ସିମ୍ପଲି ଏଇଟାକୁ ଯାଇକି ଆପଣ ଗୁଗଲ କରିବେ, ଡିସମିଲ ଟୁ ହେକ୍ଟରରେ ଆପଣ କ୍ଲିକ୍ କରିବେ, କନଭର୍ଟ କରିବେ। କଲା ପରେ ଯୋଉ ଡିସମିଲ ଅଛି ଆପଣଙ୍କୁ ଏଇଠି ଗୋଟେ ଯୋଉ ଡିସମିଲ, ତାକୁ କପି କରିକି ଏଠି ଆପଣଙ୍କୁ ପେଷ୍ଟ କରିବାକୁ ପଡ଼ିବ। ବଟ୍ ଏଠି ମଧ୍ୟ ଆପଣ କନଭର୍ଟ କରିବା ପାଇଁ ଆପଣ ମୁଁ ନିଚେ ଡିସ୍କ୍ରିପସନରେ ଲିଙ୍କ ଦେଇଦେବି ଆପଣଙ୍କୁ। ଏଠି ଆପଣଙ୍କୁ ପେଷ୍ଟ କରିଦେବେ ଆପଣ, କଣ୍ଟ୍ରୋଲ ଭି କରିଦେବେ। କଲା ପରେ ଆପଣଙ୍କୁ ଏଠି ଡିସିମାଲ ଟୁ ଏଠି କନଭର୍ଟ କରିବେ। କନଭର୍ଟ କଲା ପରେ ଦେଖିପାରୁଛନ୍ତି, ସରି, ଏଠି ଆପଣଙ୍କୁ ଜିରୋ ଆଡ୍ କରିବେ, ଭୁଲ ହେଇଛି, ଜିରୋ ଆଡ୍ କରିବେ, ଆପଣ କନଭର୍ଟ କରିବେ। କନଭର୍ଟ କଲା ପରେ ଆପଣଙ୍କର ଆଉ ଗୋଟେ ହେକ୍ଟରରେ ଆପଣଙ୍କୁ ଆସିଯିବ ଏଇଟା ହେକ୍ଟରରେ। ଏଇଟାକୁ ଆପଣ କପି କରିନେବେ। ଆପଣ କପି କରି ନେଇକି ଏଠି ଆପଣଙ୍କୁ ପେଷ୍ଟ କରିବେ। ଠିକ ଅଛି। ଏଠି ଆପଣ, ସରି, ଏଠି ଆପଣଙ୍କୁ ଆଡ୍ ପ୍ଲାନ୍ରେ କ୍ଲିକ୍ କରିବେ ଆପଣ। ଏଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଶୋ ହେଇଯିବ ଡିଟେଲ। ଏଠି ଆପଣଙ୍କ ଖାତା ନମ୍ବର ଆପଣ ଦେବେ। ଏଠି ଆପଣଙ୍କ ପ୍ଲଟ ନମ୍ବର, ଯୋଉଠି ଆପଣଙ୍କ ପ୍ଲଟ ଅଛି ସେ ପ୍ଲଟ ନମ୍ବର ଦେବେ ଏଇଟା।
ଯେଉଁ ପ୍ଲଟ୍ ନମ୍ବର ରହୁଛି ଆପଣ ଦେବେ। ଏଇଟା ଏରିଆରେ କନଭର୍ଟ କରିବେ ଆଉ ଯୋଉଟାକୁ ଆପଣ କପି କରି ତାକୁ ପେଷ୍ଟ କରିଦେବେ ଏଠି ଆଉ ଆପଣ ଏଠି ଆଡ୍ କରିଦେବେ। ଆଡ୍ କଲା ପରେ ଆପଣଙ୍କୁ ଏଠି ଶୋ ହେଇଯିବ। ଆପଣ ଆଡ୍ରେ କ୍ଲିକ୍ କରିବେ। ଦେଖିପାରୁଥିବେ, ଏଇଠି ମୋର ଆଡ୍ ହେଇଯାଇଛି। ମୋର ଖାତା ନମ୍ବର ଏବଂ ଖସଡ଼ା ନମ୍ବର ହେକ୍ଟର ହିସାବରେ, ଆପଣଙ୍କ ହେକ୍ଟର ହିସାବରେ କନଭର୍ଟ ହେଇଯାଇଛି। ତାପରେ ଆପଣ ଯଦି କୌଣସି ରଙ୍ଗ ଅଛି, ତାପରେ ଏଠି ଡିଲିଟ୍ ବି କରିପାରିବେ। ଆଡ୍ କରିବାକୁ ଚାହୁଁଛନ୍ତି, ଆପଣ ଏଇଠି ଆଡ୍ କରିପାରିବେ। ଆପଣ ଡିଟେଲ ଇନଫର୍ମେସନ ଦେଇପାରିବେ। ଆପଣଙ୍କୁ ନେକ୍ସଟ ଇନଫର୍ମେସନ ସବୁ ଠିକ ଭାବରେ ଆପଣଙ୍କୁ ଦେବାକୁ ପଡ଼ିବ। ନେକ୍ସଟ ତାପରେ ଆପଣଙ୍କୁ ଏଇଠି "I agree term" click କରିକି ଆପଣଙ୍କୁ ଏଠି ସେଭ୍ରେ କ୍ଲିକ୍ କରିବେ। ଆପଣ ସେଭ୍ କଲା ପରେ, ସେଭ୍ ଯେମିତି କଲା ପରେ ଆପଣଙ୍କ ରେଜିଷ୍ଟ୍ରେସନ ସକ୍ସେସଫୁଲ ହେଇଯିବ। ଯେମିତି ସକ୍ସେସଫୁଲ ହେଇଗଲା ପରେ ଆପଣଙ୍କର ଏଇଠି ଷ୍ଟାଟସକୁ ଯାଇକି ଆପଣ ଚେକ୍ କରିପାରିବେ। ଯେମିତି ଆପଣ status self registration by CC farmer। ତ ଏଠି ଆପଣ ଅନଲାଇନ୍ ରେଜିଷ୍ଟ୍ରେସନ କରିଛନ୍ତି, ତାପରେ ଆପଣଙ୍କ ଷ୍ଟାଟସକୁ ଆପଣ ଯାଇକି ଚେକ୍ କରିପାରିବେ। ଏଠି ଆପଣଙ୍କ ଆଧାର ନମ୍ବର ଦେଇଦେବେ। ଏଠି ଆପଣ କ୍ୟାପଚା ଫିଲ୍ଅପ୍ କରିବେ। ଯେମିତି ଅଛି ସେମିତି କ୍ୟାପଚା ଫିଲ୍ଅପ୍ କରିଦିଅନ୍ତୁ। ଫିଲ୍ଅପ୍ କଲା ପରେ ଆପଣଙ୍କୁ ସର୍ଚ୍ଚରେ କ୍ଲିକ୍ କରିବେ। ଆପଣଙ୍କ ଡିଟେଲ ଇନଫର୍ମେସନ ଏଇଠି ଓପନ୍ ହେଇଯିବ। ଆପଣଙ୍କର ଦେଖିପାରୁଥିବେ, ଆପଣ ଡିଟେଲ ଇନଫର୍ମେସନ ଓପନ୍ ହେଇଯାଇଛି। ଆପଣଙ୍କ ଯଦି ଆପଣଙ୍କର କୌଣସି ରଙ୍ଗ ଥାଏ, ତାହେଲେ ଆପଣଙ୍କର ଆପ୍ରୁଭ୍ ହେଇଯିବ। ଆପ୍ରୁଭ୍ ହେଲା ପରେ ଆପଣଙ୍କୁ ଯଦି ଆପଣଙ୍କର କୌଣସି ରଙ୍ଗ ଅଛି, ତାହେଲେ ଆପଣଙ୍କ ରିଜେକ୍ଟ ବି ହେଇଯାଇପାରେ। କିନ୍ତୁ ଆପଣଙ୍କ ଯଦି ଥରେ ଆପ୍ରୁଭ୍ ହେଲା ପରେ ଆପଣ ଏଇଠି ଯାଇକି ଫାର୍ମର କର୍ଣ୍ଣର ଯାଇକି ବେନିଫିଟ୍ ଷ୍ଟାଟସ୍ ବି ଆପଣ ଚେକ୍ କରିବେ। ଏଠି ଆପଣଙ୍କ ଆଧାର ନମ୍ବର କିମ୍ବା ଆକାଉଣ୍ଟ ନମ୍ବର କିମ୍ବା ମୋବାଇଲ ନମ୍ବର ଏଠି ଏଣ୍ଟର ଆପଣ ଡାଇଲ୍ କରି ଆପଣଙ୍କୁ ଗେଟ୍ ଷ୍ଟାଟସ୍ କ୍ଲିକ୍ କରିବେ। ଆପଣ ଏଠି ଆପଣଙ୍କର ଆଧାର ନମ୍ବର ଡାଇଲ୍, ତାପରେ ସର୍ଚ୍ଚ କରିବେ। ଯେମିତି ସର୍ଚ୍ଚ କଲେ ଆପଣଙ୍କ ଶୋ ହେଇଯିବ। ଏଠି ଦେଖିପାରୁଥିବେ, ଗୋଟେ କ୍ୟାଣ୍ଡିଡେଟର ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଏଇଭଳି ଆପଣଙ୍କୁ ଦେଖିବ, ଆପଣ କୋଉ ଇନଷ୍ଟଲମେଣ୍ଟ ପାଇଛନ୍ତି ନା ଆପଣଙ୍କ ଆପ୍ରୁଭ୍ ହେଇନି। ଏଭଳି ଆପଣଙ୍କ ଆପ୍ରୁଭ୍ ହେଲା ପରେ ଆପଣଙ୍କୁ ଦେଖେଇବ, ଶୋ ହେବ। ଏଭଳି ଭାବରେ ଆପଣ ରେଜିଷ୍ଟ୍ରେସନ କରିପାରିବେ। ଆପଣ ଏଡିଟ୍ ମଧ୍ୟ। ଯଦି ଆପଣ କୌଣସି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆପଣ ନିଚେ ମୋତେ କମେଣ୍ଟ ବକ୍ସରେ ପଚାରି ପାରିବେ।